ସହିନପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ଗୋଟିଏ ରାଜନାଥର ପୁଅ ଅଖିଲ ନିଜର ଡକ୍ଟରର ପାଠପଢ଼ା ପୂରା କରି ଫେରି ଆସୁଥିଲା। ରାଜନାଥ ଏବଂ ତାଙ୍କର ସ୍ତ୍ରୀ ଶିଳ୍ପା ତାର ଆସିବା ଦ୍ୱାରା ବହୁତ ଖୁସି ଥିଲେ। ଅଖିଲ ଯେପରି ଘରକୁ ଆସେ, ତାର ମାର ଚେହେରାରେ ବହୁତ ହସ ଆସିଯାଏ। ଆସିଗଲା ମୋର ପୁଅ, ତୁ ଡକ୍ଟର ହେଇଗଲୁ କିରେ? ରାଜନାଥ ଏହା ପୂର୍ବରୁ କେବେ ମଧ୍ୟ ଏତେ ଖୁସି ଦେଖାଯାଉନଥିଲେ। ସେ ନିଜର ପୁଅକୁ କହିବାକୁ ଲାଗନ୍ତି,
ପୁଅ, ତୁ ମୋର ନାଁ ପୁରା ଗାଁରେ ପ୍ରସିଦ୍ଧ କରିଲୁ। ଯଦି ତୋର ଜେଜେ ଏଠି ଥାନ୍ତି, ତତେ ଦେଖିକରି ତାଙ୍କ ଛାତି କୁଣ୍ଢେ ମୋଟ ହୁଅନ୍ତା। ବାପା, ଏହା କେବଳ ଆପଣଙ୍କର ଦାନ। ଆଉ ଜେଜେ ଥିଲେ ଯାହାଙ୍କ କାରଣରୁ ମୁଁ ଡାକ୍ତର ହେଇପାରିଲି।
ଅଖିଲର ମା ଶିଳ୍ପା ତାକୁ ପଚାରିବାକୁ ଲାଗେ, ପୁଅ, ତୁ ସହରକୁ କେବେ ଫେରିଯିବୁ?
ହଁ ପୁଅ, ମୋର ମନରେ ବି ଏହି ପ୍ରଶ୍ନ ଥିଲା। ସହରରେ ତ ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି, କେଉଁ ବି ହସ୍ପିଟାଲରେ ଚାକିରି କରିନେବୁ। କିନ୍ତୁ ମା, ବାପା। କ'ଣ ହେଲା ବାପ, ଚୁପ୍ କାହିଁକି ହେଇଗଲୁ? କିଛି କଥା ଅଛି? ମା, ବାପା, ମୁଁ ସହର ଫେରିଯିବାକୁ ଚାହୁଁନି। ମୁଁ ଗାଁରେ ରହି ଲୋକଙ୍କ ଚିକିତ୍ସା କରିବି।
ପୁଅ, ତୁ ଏହା କ'ଣ କହିଯାଉଛୁ? ତତେ ଏହା ଜଣା ଅଛି ନା, ଜମିଦାର ପ୍ରଦୀପ କାହାକୁ ମଧ୍ୟ ଏହି ଗାଁରେ ଡାକ୍ତରଖାନା ଖୋଲିବାକୁ ଦେଉନି।
ଜାଣିଛି ମା, ଜାଣିଛି। ଯେଉଁ କାରଣରୁ ମୋ ଜେଜେଙ୍କ ପ୍ରାଣ ଗଲା, ସେଇ କଥାକୁ ମୁଁ କେମିତି ଭୁଲି ପାରିବି?
ଅଖିଲ ନିଜର ଅତୀତକୁ ଉଣ୍ଡିବାକୁ ଲାଗେ, ସେହି ଅତୀତ ଯିଏ ତାକୁ ପିଲାଦିନେ ବହୁତ କ୍ଷତି ପହଞ୍ଚାଇଥିଲା। ଏହି କଥା ସେତେବେଳର ଯେବେ ଅଖିଲ 9 ବର୍ଷର ଥିଲା। ତାର ଜେଜେବାପା ସବୁବେଳେ ତାକୁ ବୁଲାଇବାକୁ ନେଇଯାଉଥିଲେ। ତାର ଜେଜେବାପା କାମରୁ ରିଟାୟାର ହେଇଯାଇଥିଲେ। ଦିନେ ଏପରି ସେ ଯେବେ ଅଖିଲକୁ ଗାଁରେ ବୁଲାଉଥିଲେ, ଅଖିଲ ତାକୁ କହିବାକୁ ଲାଗେ, ଜେଜେବାପା, ଜେଜେବାପା, ମୁଁ ବଡ଼ ହେଇ କଣ ହେବି?
ଯେବେ ତୁ ବଡ଼ ହେଇଯିବୁ, ତେବେ ଗୋଟେ ଭଲ ଲୋକ ହେବୁ। ଏହି ଦୁନିଆରେ ସବୁଠୁ ମୁସ୍କିଲ କାମ ହେଲା ପୁଅ, ନିସ୍ୱାର୍ଥ ହେଇ ଲୋକଙ୍କ ସେବା କରିବୁ। କେବେ କାହାର ମନ ଖରାପ କରିବୁନି। ଯଦି ଦୁଇ ପକ୍ଷର କଷ୍ଟ କଥା ହେଇଥିବ, ତେବେ ସବୁ କଷ୍ଟ ନିଜ ଉପରକୁ ନେଇଯିବୁ।
ଜେଜେ, ତାର କଥା କଣ ହେଲା?
ବୁଝଉଛି। ଯେବେ କେବେ ଏମିତି ହେବ, ଯେବେ ତୁ ସାମ୍ନାବାଲାକୁ କିଛି ଦେଇକରି ତାର ସାହାଯ୍ୟ କରିପାରିବୁ, କିନ୍ତୁ ତାର କଷ୍ଟ ଯଦି ତତେ ଉଠେଇବାକୁ ପଡ଼େ, ତେବେ ବିନା ଦ୍ୱିଧାରେ ସେଇ କଷ୍ଟ ନିଜ ଉପରକୁ ନେଇନେବୁ। ଏହା ହିଁ ଏକ ଗୁଣ ଯାହା ଗୋଟିଏ ମଣିଷକୁ ଅନ୍ୟଠୁ ଅଲଗା କରିଥାଏ।
ଜେଜେ ଏବଂ ଅଖିଲ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଜେଜେମାଙ୍କର ନିଶ୍ୱାସ ଅଟକିବାକୁ ଲାଗିଲା। ଜେଜେ, ଜେଜେ, ତମକୁ କଣ ହେଲା? ଅଖିଲ ଦୌଡ଼ିକରି ଘରକୁ ଚାଲିଯାଏ। ତାର ବାପା ଜମିରୁ ଘରକୁ ଫେରୁଥିଲେ। ବାପା, ଜେଜେ ବାପା ଜୋର ଜୋରରେ ନିଶ୍ୱାସ ନେଉଛନ୍ତି ଆଉ ନିଶ୍ୱାସ ନେଇ ନେଇ ତଳେ ପଡ଼ିଗଲେ।
କଣ?
ଏହା ଶୁଣିକରି ରାଜନାଥ ଦୌଡ଼ିକରି ନିଜର ବାପାଙ୍କ ପାଖକୁ ଯାଆନ୍ତି। ତାଙ୍କ ପାଖକୁ ଯାଇ ସେ ଦେଖିବାକୁ ଲାଗନ୍ତି ଯେ ତାଙ୍କର ଅବସ୍ଥା ଗମ୍ଭୀର ହୋଇଛି। ସେ ଜୋରରେ ଡାକ ଛାଡ଼ିବାକୁ ଲାଗନ୍ତି,
ସାହାଯ୍ୟ କର, ସାହାଯ୍ୟ କର, କିଏ ମତେ ସାହାଯ୍ୟ କର।
ସାହାଯ୍ୟର ଡାକ ଶୁଣି ସେଇ ବାଟ ଦେଇ ଗୋଟେ ଲୋକ ରାଜନାଥ ପାଖକୁ ଆସେ ଆଉ କହିବାକୁ ଲାଗେ,
ମୁଁ ୟାଙ୍କୁ ଉଠାଇବାରେ ସାହାଯ୍ୟ କରିବି। ମୋ ପାଖରେ ଗୋଟେ ହାତ ଗାଡ଼ି ଅଛି। ତାଙ୍କୁ ଆମେ ଗାଁ ପାଖରେ ଥିବା ହସ୍ପିଟାଲକୁ ନେଇଯିବା। ତାଙ୍କୁ ହୃଦଘାତ ହୋଇଛି। କିନ୍ତୁ ହସ୍ପିଟାଲ ତ ବହୁତ ଦୂର ଏଇଠୁ। ତାଙ୍କୁ ନେଇଯିବାକୁ ପଡ଼ିବ ନା ଏଇଠୁ। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ରାଜନାଥ ଏବଂ ସେହି ଲୋକଟି ଅଖିଲର ଜେଜେବାପାକୁ ଜମିଦାର ହସ୍ପିଟାଲ, ପ୍ରଦୀପ ହସ୍ପିଟାଲକୁ ନେଇଯାଆନ୍ତି। କିନ୍ତୁ ଯେପରି ସେମାନେ ଦୁଆର ପାଖରେ ପହଞ୍ଚନ୍ତି, ତେବେ ଦେଖନ୍ତି ଜମିଦାର ହସ୍ପିଟାଲର କବାଟ ପାଖରେ ହିଁ ଛିଡ଼ା ହୋଇଥିଲା।
ରୁହ ରୁହ, କୁଆଡ଼େ ଯାଉଛ ୟାକୁ ନେଇକି? ୟାକୁ ଦେଖିକରି ତ ଲାଗୁଛି ଯେ ଇଏ ହୃଦଘାତ ହେଇଛି ୟାଙ୍କୁ। ଜମିଦାର ବାବୁ, ମୋର ବାପାଙ୍କୁ ବଞ୍ଚାଇ ଦିଅନ୍ତୁ। ସିଏ ଏବେ ନିଶ୍ୱାସ ନେଇପାରୁନାହାନ୍ତି। ଠିକ୍ ଅଛି, କିନ୍ତୁ 3 ଲକ୍ଷ ଟଙ୍କା ଲାଗିବ। ଆପଣ ୟାଙ୍କୁ ଭର୍ତ୍ତି କରିଦିଅନ୍ତୁ, ମୁଁ କେଉଁଠି ବି ପଇସାର ବ୍ୟବସ୍ଥା କରିଦେବି। ଠିକ୍ ଅଛି, ଭିତରକୁ ନେଇଯାଅ। ଆଉ ଧ୍ୟାନ ରଖିବ, ନିଜର ଅସନା ହାତରେ କେଉଁଠିକି ବି ହାତ ଲଗାଇବନି, ଆଉ ନିଜ ବାପାକୁ ହିଁ ହାତ ଗାଡ଼ିରେ ହିଁ ଶୁଆଇବ।
ଯେପରି ରାଜନାଥ ନିଜର ବାପାଙ୍କୁ ହସ୍ପିଟାଲ ଭିତରକୁ ନେଇକରି ଯାଏ, ସେପରି ସେ ନିଶ୍ୱାସ ତ୍ୟାଗ କରନ୍ତି ଆଉ ତାଙ୍କର ନିଧନ ହୋଇଯାଏ। ଏହି କଥା ସେହି 9 ବର୍ଷର ପିଲାର ମନରେ ସମ୍ପୂର୍ଣ୍ଣ ରୂପରେ ଘର କରିନିଏ। ପୁଅ, ସେଇ କଥାକୁ ଯାଇ କେତେ ବର୍ଷ ହେଇଗଲାଣି, ଭୁଲିଯାଏ ସବୁ। ନିଜର ଭବିଷ୍ୟତକୁ ସୁଧାରିନେ। ଯାହା କିଛି ହେଲା ସେଥିରେ ତୋର ଭୁଲ ନଥିଲା। ତୁ ଗୋଟେ ପିଲା ଥିଲୁ, ତୁ କଣ ବା କରିପାରିଥାନ୍ତୁ ସେ ସମୟରେ?
ମା, ସେଇ 9 ବର୍ଷର ପିଲା ମାନେ ମୁଁ, ସେ ସମୟରେ ମୋ ଉପରେ କିଏ ଦୋଷ ଲଗାଇଲାନି, କିନ୍ତୁ ଗୋଟିଏ ବ୍ୟକ୍ତି ମୋ ଉପରେ ଦୋଷ ଲଗାଇଲା ଯେ ମୁଁ ନିଜେ। ଜେଜେ ବଞ୍ଚି ପାରିଥାନ୍ତେ ମା, ଯଦି ହସ୍ପିଟାଲ ଗାଁ ପାଖରେ ଥାଆନ୍ତା ତେବେ, ଯଦି ଏମିତି କିଏ ହେଇଥାନ୍ତା ଯିଏ ଲୋକଙ୍କ ଭିତରେ ରହି ତାଙ୍କୁ ସାହାଯ୍ୟ କରନ୍ତା। ମା, ବାପା, ମୁଁ ଏ ଗାଁରେ ରହି ଗୋଟିଏ ଛୋଟ କ୍ଲିନିକ୍ ଖୋଲିବି। ଯାହା ଆମ ସହିତ ହେଲା ତାହା ଭବିଷ୍ୟତରେ ଆଉ କାହା ସହିତ ଯେମିତି ହେବନି, ଏହା ମୁଁ କଥା ଦେଉଛି।
ଶିଳ୍ପା ଏବଂ ରାଜନାଥ ଅଖିଲକୁ ଆଗକୁ ଆଉ କିଛି ମଧ୍ୟ କହନ୍ତି ନାହିଁ। ଅଖିଲ ନିଜର ବଞ୍ଚିଥିବା ପଇସାରେ ଗୋଟିଏ କ୍ଲିନିକ୍ ଗାଁରେ ଖୋଲିଦିଏ। ଧୀରେ ଧୀରେ ଗାଁର ସବୁ ବେମାର ତା ପାଖକୁ ହିଁ ନିଜର ଚିକିତ୍ସା କରାଇବାକୁ ଆସନ୍ତି। ଜମିଦାର ନିଜର ହସ୍ପିଟାଲରେ ଲୋକମାନଙ୍କଠାରୁ ବହୁତ ପଇସା ଆଦାୟ କରୁଥିଲା, ଖାସ୍ କରି ଗାଁ ଲୋକଙ୍କଠାରୁ, କାରଣ ତାକୁ ଜଣାଥିଲା ସେମାନଙ୍କ ପାଖରେ ଆଉ କୌଣସି ଜାଗା ନାହିଁ ନିଜର ଚିକିତ୍ସା କରାଇବା ପାଇଁ। କିନ୍ତୁ ଅଖିଲ ଏବେ ସବୁ ବଦଳାଇ ଦେଇଥିଲା। ଦିନେ ଏପରି ହିଁ ଯେବେ ଅଖିଲ ନିଜର କ୍ଲିନିକ୍ ବନ୍ଦ କରି ଘରକୁ ଯାଉଥିଲା, ସେତେବେଳେ ଜଣେ ବୁଢ଼ା ଲୋକ ତା ପାଖକୁ ଆସିଯାଏ। ଇଏ ସେହି ଲୋକ ଜଣକ ଯିଏ ରାଜନାଥର ବାପାଙ୍କୁ ନିଜର ହାତ ଗାଡ଼ିରେ ହସ୍ପିଟାଲକୁ ନେଇଯାଇଥିଲା। ସିଏ ଅଖିଲ ପାଖକୁ ଆସି ଛିଡ଼ା ହୋଇଯାଏ ଆଉ କହିବାକୁ ଲାଗେ,
ପୁଅ, ବହୁତ ବଡ଼ ହେଇଗଲୁ। ଯେମିତି ମୁଁ ଭାବିଥିଲି ସେମିତି ହିଁ ହେଲା। ତୁ ନିଶ୍ଚୟ ଡକ୍ଟର ହେଇଗଲୁ। ମୁଁ ଆପଣଙ୍କୁ କେଉଁଠି ଦେଖିଛି। ମତେ କ୍ଷମା କରିଦେବୁ, ସେଦିନ ମୁଁ ତୁମର ଜେଜେଙ୍କୁ ବଞ୍ଚାଇ ପାରିଲିନି। କିନ୍ତୁ କହନ୍ତି ନା, ଯାହା ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। ଆଜି ତୁ ଗୋଟେ ଯୋଗ୍ୟ ମଣିଷ ହେଇକି ଆସିଛୁ ଏଇ ଗାଁକୁ। ମୁଁ ଏତେ ବର୍ଷ ହେଲା ତୋର ହିଁ ଅପେକ୍ଷା କରିଥିଲି। ମୁଁ କିଛି ବୁଝିପାରିଲିନି। ସେଦିନ ଯେବେ ମୁଁ ତୋର ଜେଜେଙ୍କୁ ହସ୍ପିଟାଲକୁ ନେଇଯାଉଥିଲି, ସେ ଶେଷ ସମୟରେ ମତେ ଗୋଟିଏ ଚିଠି ଦେଇଥିଲେ, ଯେଉଁଥିରେ ସତରଞ୍ଜିର ଫ୍ୟାକ୍ଟ୍ରି ବିଷୟରେ ଲେଖାଥିଲା, ଯାଦୁର ସତରଞ୍ଜି ବିଷୟରେ। ପୁଅ, ତମର ଜେଜେ ଅନ୍ୟ ଦୁନିଆରୁ ଆସିଥିଲେ।
ସେହି ଲୋକଟି ଅଖିଲକୁ ସେଇ କାଗଜଟି ଦେଇଦିଏ ଆଉ ଗୋଟିଏ ମନ୍ତ୍ର ପଢ଼ିବାକୁ ଲାଗେ।
ତ୍ରିକାଲ ବ୍ରିମନାର୍ଥ ସତରଞ୍ଜ ଜାଗ୍ରତ ଆସ୍ତେ ଆସ୍ତେ।
ମନ୍ତ୍ର ପଢ଼ିବା ମାତ୍ରେ ତାର ଛୋଟିଆ କ୍ଲିନିକ୍ ତଳେ ଗୋଟିଏ ସତରଞ୍ଜି ଆସିଯାଇଥିଲା।
ଏଇ ନିଅ ପୁଅ, ଏବେ ଏଇ ଛୋଟ ହସ୍ପିଟାଲକୁ ତୁ କେଉଁଠିକୁ ବି ଉଡ଼ାଇ ନେଇ ଯାଇପାରିବୁ। ମୁଁ ମୋର କାମ କରିଦେଲି ପୁଅ, ଏବେ ମୋର ଯିବାର ସମୟ ଆସିଗଲା। ଆପଣ କୁଆଡ଼େ ଯାଉଛନ୍ତି? ପୁଅ, ମୁଁ ମରିସାରିଛି। କେବଳ ତମର ଜେଜେଙ୍କ ଶେଷ ଇଚ୍ଛା ପୂରା କରିବା ପାଇଁ ତୁମ ପାଖକୁ ଆସିଥିଲି। ଖୁସି ରହିବୁ, ଉନ୍ନତି କରିବୁ, ଆଗକୁ ବଢ଼ିବୁ।
ଏତିକି କହି ସେହି ଲୋକଟି ଅଦୃଶ୍ୟ ହୋଇଯାଏ। ଆଉ ଆଗାମୀ ଦିନ ଅଖିଲର କ୍ଲିନିକ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଉଡ଼ିକରି ଆବଶ୍ୟକ ଲୋକମାନଙ୍କ ପାଖରେ ପହଞ୍ଚିଯାଏ। ଏହି କଥା ଯେବେ ଜମିଦାରକୁ ଜଣାପଡ଼ିଯାଏ, ସେତେବେଳେ ତାର ହୋସ୍ ଉଡ଼ିଯାଏ।
କିଏ ବି ଆମର ହସ୍ପିଟାଲକୁ ଆସୁନାହାନ୍ତି। ଏହି ସତରଞ୍ଜି ହସ୍ପିଟାଲର କିଛି କରିବାକୁ ପଡ଼ିବ ମତେ।
ଏବେ ଆମେ ଆଉ କ'ଣ କରିପାରିବା ଜମିଦାର ବାବୁ? ଯଦି ତମେ ସେଇଦିନ ତାର ଜେଜେବାପାକୁ ସାହାଯ୍ୟ କରିଦେଇଥାନ୍ତ, ତେବେ ଏଇ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ଚୁପ୍ ହେଇଯାଅ। ମୁଁ ଶୀଘ୍ର ହିଁ କିଛି କରିବି, ଯେଉଁଥିରେ ଗାଁ ବାଲାଙ୍କର ହୋସ୍ ଉଡ଼ିଯିବ। ମୁଁ ତାଙ୍କର ଖାଦ୍ୟପାନରେ ବିଷ ମିଶେଇଦେବି, ଦରକାର ପଡ଼ିଲେ ପାଣିରେ ବିଷ ମିଶେଇଦେବି। ଦେଖିବା ସେ କେମିତି ଡକ୍ଟର ଅଖିଲ କେମିତି ଲୋକଙ୍କୁ ବଞ୍ଚାଉଛି।
ଟିକେ ଧୈର୍ଯ୍ୟ ଧରନ୍ତୁ ଜମିଦାର ବାବୁ। ଯଦି ଆଘାତ କରିବାର ଅଛି ତେବେ ତାର ହୃଦୟକୁ ଆଘାତ କରନ୍ତୁ।
ମାନେ?
ତାର ପରିବାର। ସେ ନିଜର ପରିବାରକୁ ବହୁତ ଭଲ ପାଉଛି। ତାର ବାପା ରାଜନାଥ ଆଉ ମା ଶିଳ୍ପାକୁ ନିଜର ଘରକୁ ଡାକନ୍ତୁ।
କାହିଁକି?
ଡାକନ୍ତୁ ନା ଟିକେ, ମୋ ଉପରେ ବିଶ୍ୱାସ ରଖନ୍ତୁ। ଜମିଦାର ଅଖିଲର ମା ଏବଂ ବାପାଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବାକୁ ଲାଗେ। ଏହା ଶୁଣିକରି ସେ ଜମିଦାରର ଘରେ ପହଞ୍ଚି ଯାଆନ୍ତି।
ଆସନ୍ତୁ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପୁଅ ତ ଗାଁର ନାଁକୁ ପ୍ରସିଦ୍ଧ କରିଦେଲା। ଆପଣଙ୍କ ପୁଅ ଆପଣଙ୍କୁ ବହୁତ ଧ୍ୟାନ ଦେଉଛି। ହଁ ଜମିଦାର ବାବୁ।
ଜମିଦାର ରାଜନାଥକୁ କହିବାକୁ ଲାଗେ,
ରାଜନାଥ, ଶୀଘ୍ର କହ, ତୋ ପୁଅ ସତରଞ୍ଜିର ହସ୍ପିଟାଲ କେମିତି ଉଡ଼ାଉଛି?
ତମ ଦୁଇ ଜଣଙ୍କର ଅପହରଣ ହୋଇସାରିଛି। ଯଦି କହିବନି ତେବେ ଏଇଠି ହିଁ ସବୁଦିନ ରହିବାକୁ ପଡ଼ିବ। ଶିଳ୍ପା ସେମାନଙ୍କୁ ଦେଖିକରି ହସିବାକୁ ଲାଗେ। ଆପଣମାନଙ୍କୁ ଲାଗୁଛି ଯେ ଆମେ ଦୁହେଁ ଯିଏ ମୃତ୍ୟୁର ଏତେ ନିକଟରେ ଧମକି ଦ୍ୱାରା ଡରିଯିବେ? ଜମିଦାର, ତମେ ବି ତ ବୁଢ଼ା ହେଲଣି, ପୁଣି କେଉଁ କଥା ପାଇଁ ଲୋଭ କରୁଛ? ୟାଙ୍କ ପରେ ସବୁ ଧନ ସମ୍ପତ୍ତି ମତେ ମିଳିବ।
ମିଳିବନି ବାବା, ତମେ ଏହି ଦୁନିଆରୁ ଅଲଗା ଅନ୍ୟ ଦୁନିଆକୁ ଚାଲିଯିବ ଜଲ୍ଦି। କଣ କହିବାକୁ ଚେଷ୍ଟା କରୁଛ ତମେ? ଦେଖୁଥାଅ ତୁମେ।
ରାଜନାଥ ଗୋଟିଏ ମନ୍ତ୍ର ପଢ଼ିବାକୁ ଲାଗେ।
ତ୍ରିକାଲ୍ୟ ଚିକିତ୍ସା ସିଦ୍ଧି ପ୍ରଭାବಂ ସତରଞ୍ଜି ଉତ୍ପନ୍ନମ ସ୍ୱାହା।
ମନ୍ତ୍ର ପଢ଼ିବା ମାତ୍ରେ ଦୁଇଟି ସତରଞ୍ଜି ଜମିଦାର ଘର ଭିତରକୁ ଆସିଯାଏ ଆଉ ଦୁଇ ଜଣଙ୍କୁ ଗୁଡ଼େଇ ଦିଅନ୍ତି ଆଉ ଅଦୃଶ୍ୟ ହୋଇଯାଆନ୍ତି।